ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଆପଣଙ୍କର ଲଭ୍ ଲାଇଫ୍ରେ ଯିଏ ଅଛନ୍ତି ତାଙ୍କ ପାଇଁ ଆଜି ଆପଣ ବହୁତ ଅର୍ଥ ଖର୍ଚ୍ଚ କରିବେ ଏବଂ ସନ୍ତାନ ପାଇଁ ମଧ୍ୟ କିଛିଟା ଝଗଡ଼ା, ସେଇ ଦୁଇ ଜଣଙ୍କ ଭିତରୁ କାହା ସହିତ ସେଇ କ୍ଷେତ୍ରରେ କିଛି ଝଗଡ଼ା ହେଇପାରେ ଆଜି। ବୃଷ ରାଶି, ବହୁତ ଖୁସି ରହିବେ, ନୂଆ ନୂଆ କିଭଳି ଭାବରେ ବହୁତ କିଛି ପ୍ଲାନିଂ କରିବେ, ନିଜର ଗେଟଅପ୍କୁ ନେଇକି ହେଉ, ନିଜର ପ୍ରତ୍ୟେକଟି ଡେ ଟୁ ଡେ ଲାଇଫ୍ର କାର୍ଯ୍ୟକୁ ନେଇକି ହେଉ, ତା ଭିତରେ କିଛିଟା ପରିବର୍ତ୍ତନ ଆଣିବେ। ଖୁସିର ଦିନ ରହିଛି ଆପଣଙ୍କ ପାଇଁ। ମିଥୁନ ରାଶି, ସମ୍ପର୍କରେ ତିକ୍ତତା ଆସିବ, କୌଣସି ସମ୍ପର୍କରେ ବିଚ୍ଛେଦ ଆସିପାରେ। ଅତି ଭଲ ପାଉଥିବା ନିଜର ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଦୂରେଇ ଯାଇପାରନ୍ତି। କର୍କଟ ରାଶି, ଅର୍ଥ ଲାଭର ଯୋଗ ରହିଛି, କିନ୍ତୁ ଆପଣଙ୍କୁ ଆଜି ଯେତେ ଅର୍ଥ ଆସିବ ତା ଭିତରେ ଆପଣ ଆଜି ଦୁଃଖକୁ ଖୋଜିକି ବାହାର କରିବେ। କଷ୍ଟ ମଧ୍ୟ ରହିଛି କିଛି, କିନ୍ତୁ ଆପଣଙ୍କର ମନ ସ୍ଥିର ରହିବନି। ସିଂହ ରାଶି, କର୍ମର ନୂଆ ନିଜର କର୍ମଶୈଳୀରେ ଆପଣଙ୍କର ଅଫିସରେ କିଛି କର୍ମକୁ ନେଇ କିଛିଟା ପରିବର୍ତ୍ତନ ଆଣିବେ। ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଯେଉଁ କର୍ମ କରୁଛନ୍ତି ତାକୁ ନେଇ କିଛିଟା ପରିବର୍ତ୍ତନ ଆଣିବେ। କନ୍ୟା ରାଶି, ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଅଛି। ବିଶେଷ ଭାବରେ ଯଦି ଆପଣ କୌଣସି ଜାଗାକୁ ଯାଇଛନ୍ତି, ଧର୍ମ ଅନୁଷ୍ଠାନକୁ ଯାଇଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର କିଛି ସମ୍ପର୍କ ତ ତିଆରି ହେବ, କିନ୍ତୁ ତା ଭିତରୁ ଆଜି ଆପଣ କିଛି ଆଧ୍ୟାତ୍ମିକ ଦିଗରେ ମନ ଲାଗିବ ଏବଂ କିଛି ଜ୍ଞାନ ମଧ୍ୟ କିଛି ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, କିଛିଟା ଅଚାନକ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଏବଂ ତା ସହିତ କିଛିଟା ହେଲ୍ଥ ପ୍ରୋବ୍ଲେମ୍ ରହିଛି ଆପଣଙ୍କର ଆଜି। ଟ୍ୟାକ୍ସ ଦିଗରେ କିଛିଟା ସମସ୍ୟା ମଧ୍ୟ ରହିଛି। ଅର୍ଥ ଆଜି କାହାଠାରୁ ଆଣନ୍ତୁନି କିମ୍ବା କାହାଠାରୁ ଉଧାର ଆଣିବା ନେବା ଦେବା ଏସବୁ ଆଜି ଦିନରେ କରନ୍ତୁନି, ଏହାକୁ ଆଭଏଡ଼ କରିନିଅନ୍ତୁ। ବିଛା ରାଶି, ବ୍ୟବସାୟ ବାଣିଜ୍ୟ, ପତି ପତ୍ନୀ ଭିତରର ସମ୍ପର୍କ ଏବଂ ତା ସହିତ ଆପଣଙ୍କର ଯେଉଁଟା ରହିଲା କି ଜବ୍ କରୁଛନ୍ତି ତାର ଯେଉଁ ଧନ ରହିଲା, ଆକୁ ଏ ତିନୋଟି ଯାକ ଜିନିଷ ଆପଣଙ୍କୁ ଆଜି ବହୁତ ସଫଳତା ଦେବ। ଧନୁ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଆପଣଙ୍କର ପରିଶ୍ରମ କରିକି ଆଜି ମନରେ ସେକେଣ୍ଡ ହାଫ୍ରେ କିଛି ବିରକ୍ତି ଆସିବ। ଗୋଟେ ପରେ ଗୋଟେ କାର୍ଯ୍ୟ ତା ପଛକୁ ପଛ ଲାଗି ରହିଛି, କିନ୍ତୁ ମନ ଭିତରେ କିଛିଟା ଚିଡ଼ଚିଡ଼ା ଏବଂ ବିରକ୍ତି ଆସିବ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ଠିକ୍ ଭାବରେ ମଧ୍ୟ କରିପାରିବେ। ମକର ରାଶି, ବହୁତ ସୁନ୍ଦର ଭଲ ଦିନ ଅଛି। କିଛି କିଛି ନୂଆ ଜିନିଷ ଆପଣଙ୍କ ଲାଇଫ୍ରେ ଆଜି ଘଟିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, କିଛି ନୂଆ ବନ୍ଧୁ ମଧ୍ୟ ଆପଣଙ୍କ ଲାଇଫ୍ରେ ଆସିବେ। କୁମ୍ଭ ରାଶି, ଆପଣଙ୍କର ଘରର କିଛି କାର୍ଯ୍ୟ, ଘର ଭିତରର କିଛି କାର୍ଯ୍ୟ କରି କରି ଆଜି ଆପଣଙ୍କର ସମୟ କଟିବ, କିନ୍ତୁ ଅଗ୍ନି ପ୍ରତି ଯେଉଁମାନେ ମହିଳା ଅଛନ୍ତି ଅଗ୍ନି ପ୍ରତି ଆଜିର ଦିନରେ ସାବଧାନ ରୁହନ୍ତୁ ବା ଯେତେବେଳେ ରୋଷେଇ କରୁଛନ୍ତି ଠିକ୍ ଭାବରେ ଦେଖି ଚାହିଁ ରୋଷେଇ କରନ୍ତୁ। ମୀନ ରାଶି, ଆପଣଙ୍କର ସୁନ୍ଦର କଥାବାର୍ତ୍ତା ତ ବହୁତ ଭଲ ରହିବ। ଆପଣଙ୍କର ଯଦି କୌଣସି କବିତା ବା ଗଳ୍ପ ବା କିଛି ଗୋଟେ ସୋସିଆଲ ମିଡ଼ିଆରେ ଲେଖା ପୋଷ୍ଟ କରୁଛନ୍ତି, ସେ ପୋଷ୍ଟ ଆଜି ଆପଣଙ୍କୁ ଅନ୍ୟମାନଙ୍କ ପ୍ରତି ଏକ ଉଦାହରଣ ତ ପାଲଟିବେ, କିନ୍ତୁ ରିସ୍କ ଷ୍ଟେପ୍ ଯଦି ନେଉଛନ୍ତି ସେଥିରେ ଆଜି ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି କହିବି ଆପଣଙ୍କୁ 7 ସଂଖ୍ୟା। ଏ 7 ସଂଖ୍ୟା ହେଉଛି କେତୁଙ୍କର। କେତୁ ହେଉଛନ୍ତି ଲାଇଫ୍ରେ ଆପଣ ଆଗକୁ ଯେତେବେଳେ ବଢ଼ିବାକୁ ଯାଇଥାନ୍ତି ସେତେବେଳେ ସେ ଆପଣଙ୍କୁ ସେ ଆଗକୁ ନେଇନଥାନ୍ତି। ପାଦରେ ଯେମିତି କଡ଼ି ବାନ୍ଧି ଦେଇଥାନ୍ତି, ଶିକୁଳି ବନ୍ଧା ଯାଇଥାଏ, କେତୁ ହେଉଛନ୍ତି ସେମିତି ଗୋଟେ ହେଉଛି ଆମର ଯେଉଁ ହେଉଛି ଆଟାଚମେଣ୍ଟ ରହିବନି ସେ ଜିନିଷରୁ। ତ ସେମିତି କେତୁ ଯଦି ଆପଣଙ୍କର 7 ସଂଖ୍ୟା ଅଛି, ଆପଣ ଯାହା କରୁଛନ୍ତି ସେ କ୍ଷେତ୍ରରୁ ଆପଣଙ୍କର ଡିଆଟାଚ୍ ହେଉଛନ୍ତି ଯଦି, ତେବେ କ'ଣ କରିବା ଉଚିତ? ତ ଯେଉଁମାନଙ୍କର ବିଶେଷ ଭାବରେ ଯେଉଁମାନେ ଆବଶ୍ୟକ ନିହାତି ଭାବରେ ଅଛି, ଆପଣ କୋଳଥ ଡାଲିର ବ୍ୟବହାର କରନ୍ତୁ, ଅଧିକ ପରିମାଣରେ ଖାଆନ୍ତୁ, କୋଳଥ ଡାଲିକୁ ଦାନ କରନ୍ତୁ। ଏବଂ ତା ସହିତ ଯେଉଁମାନଙ୍କର ଅଣ୍ଟାରୁ ପାଦ ମଧ୍ୟରେ ଆଘାତ ଅଛି ସେମାନଙ୍କୁ ମେଡ଼ିସିନ ଏବଂ ବସ୍ତ୍ର ବା କିଛି ଖାଦ୍ୟର ଏସବୁ କିଛି ବି ଦିଅନ୍ତୁ। ଏବଂ ତା ସହିତ ଯେଉଁଟାକି ରହିଲା ଆମର ଶ୍ୱେତ ଅରଖ ଯେଉଁଟା ରହିଲା, ତାକୁ ଆପଣଙ୍କର ଘରର ପୂର୍ବର ନର୍ଥ ସାଇଡ଼କୁ ଆଣନ୍ତୁ ଏବଂ ସେଇଟାକୁ ଲଗେଇକି ଆପଣ ପ୍ରତ୍ୟେକ ଦିନ ଆପଣ ତାଙ୍କୁ ସେ ବୃକ୍ଷକୁ ପୂଜା କରନ୍ତୁ, ଶ୍ୱେତ ଅରଖକୁ ପୂଜା କରନ୍ତୁ। ଦେଖିବେ 7 ସଂଖ୍ୟା ଯେଉଁମାନଙ୍କର ଅଛି ସେମାନଙ୍କ ଲାଇଫ୍ରେ ପରିବର୍ତ୍ତନ ଆସିବ, ଡିଆଟାଚମେଣ୍ଟ ଏତେ ଆସିବନି କୌଣସି କ୍ଷେତ୍ରରୁ। କିନ୍ତୁ ଯେଉଁ ଭାବରେ ଥାନ୍ତି ଡିଆଟାଚ ଆଣିଥାନ୍ତି ସେ ଜିନିଷରୁ। ତ ଆପଣ ଶ୍ୱେତ ଅରଖକୁ ବିଶେଷ ଭାବରେ ପୂଜା କରନ୍ତୁ, ତା ଚେରକୁ ପାଖରେ ରଖନ୍ତୁ ଏବଂ ସେ ବୃକ୍ଷକୁ ପରିକ୍ରମା କରନ୍ତୁ। ଯଦି ଆପଣଙ୍କର 7 ସଂଖ୍ୟା ଅଛି, ବହୁତ କିଛି ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ଆଜି ସମୟ ହେଇଯାଇଛି, ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।